Hello friends, welcome back to my YouTube channel. ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଅପଡ଼େଟ୍ ରହିଛି, ଯାହାକି +3 ଇ ଆଡ଼ମିସନ୍ ଓଡ଼ିଶା 2022-23, 2022-23 ସେସନ୍ ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଇନଫର୍ମେସନ୍ ରହିଛି କି ଫେଜ୍ 5 କେବେ ଆସିବ। ଯାହାକି ଷ୍ଟୁଡେଣ୍ଟମାନଙ୍କର ବାରମ୍ବାର କମେଣ୍ଟ ଆସୁଛି କି ଫେଜ୍ 5 କେବେ ଆସିବ, ଫେଜ୍ 5 ଆସିବ କି ନାହିଁ, କଲେଜ ଚେଞ୍ଜ ଓ ଅନର୍ସ ଚେଞ୍ଜ କିପରି କରିବୁ। ତ ଫ୍ରେଣ୍ଡସ୍, ଯାହାକି ବର୍ତ୍ତମାନ ସମୟରେ ନୋଟିସ୍ ଆସିଯାଇଛି। ତ ଚାଲନ୍ତୁ, ଏଇ ନୋଟିସ୍ରେ ମୁଁ ଆପଣଙ୍କୁ ଜଣେଇବି କି କ'ଣ ରହିଛି। ପୂର୍ବରୁ କହିବାକୁ ଚାହିଁବି କି ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ଫ୍ରେଣ୍ଡସ୍ ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ନିଶ୍ଚିତ ରୂପେ କ୍ଲିକ୍ କରିନେବେ। ଆଗକୁ ଯେତେବେଳେ ନୂଆ ନୂଆ କିଛି ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ସବୁବେଳେ ଯାହାକି ଜଣେଇବି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯାହାକି Government of Odisha Higher Education Department ତରଫରୁ ଯାହାକି ନୋଟିସ୍ଟି ରିଲିଜ୍ ହେଇଛି। ଦେନ୍ ନୋଟିସ୍ ଡେଟ୍ ଦେଖନ୍ତୁ, ଯାହାକି 22/12/2022, ଯାହାକି ଆଜି ହିଁ ଡେଟ୍, ଯାହାକି ନୋଟିସ୍ଟି ରିଲିଜ୍ କରାଯାଇଛି। ଓକେ, ତ ଦେଖନ୍ତୁ, ଏଠାରେ କ'ଣ କୁହାଯାଇଛି ନା, closures of admission into first year UG courses for the academic session 2022-23 under SAMS regarding. ତ ସାମ୍ସ ପୋର୍ଟାଲରେ ଯେଉଁ ଆଡ଼ମିସନ୍ ହେଉଥିଲା, +3 ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟମାନଙ୍କର ଯେଉଁ ଆଡ଼ମିସନ୍ ହେଉଥିଲା ଫ୍ରେଣ୍ଡସ୍, ତ ତାହା ଯାହାକି କ୍ଲୋଜ୍ କରାଗଲା। ଏହାପରେ ଯାହାକି ଆଉ କୌଣସି ଆଡ଼ମିସନ୍ ହିଁ ହେବାର ନାହିଁ। ଓକେ, ତ ଦେଖନ୍ତୁ, ଏଟା ଯାହାକି କୁହାଯାଇଛି କି ଆଡ଼ମିସନ୍ ଯାହାକି ସାମ୍ସ ରିଗାର୍ଡ଼ିଂ ଯେଉଁ ରହିଛି, ତାର ଆଡ଼ମିସନ୍କୁ କ୍ଲୋଜ୍ କରାଗଲା। ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି କ'ଣ ନା ଦେଖନ୍ତୁ, "Madam and sir, inviting a reference to subject cited above, ଉପରୋକ୍ତ ବିଷୟବସ୍ତୁ ଅନୁଯାୟୀ I am directed to inform you that the admission into +3 degree first year courses under project Student Academic Management System, ଯେଉଁଟାକି ଆମେ ସାମ୍ସ କହିଥାନ୍ତି, ଓକେ, ତ is hereby close on 20 December 2022 for the session 2022-23 and there will be no further extension of timelines. ତ ଏଠାରେ କୁହାଯାଇଛି ଫ୍ରେଣ୍ଡସ୍ କି +3 ଡିଗ୍ରୀ କୋର୍ସ ଯେଉଁ ଫାର୍ଷ୍ଟ ଇୟର ଯାହାକି ଆଡ଼ମିସନ୍ ପ୍ରୋସେସ୍ ଚାଲିଥିଲା, ତ ତାହା ଯାହାକି 20 ଡିସେମ୍ବରରେ ଯାହାକି କ୍ଲୋଜ୍ କରାଗଲା। ତ ଫ୍ରେଣ୍ଡସ୍, ଯାହାକି 20 ଡିସେମ୍ବରରେ ହିଁ କ୍ଲୋଜ୍ କରାଗଲା 2022-23 ସେସନ୍ ପାଇଁ ଏବଂ ଏହାପରେ କୌଣସି ଯାହାକି ଆଡ଼ମିସନ୍ ଏକ୍ସଟେନସନ୍ କିମ୍ବା ଟାଇମ୍ ଲାଇନ୍ସ ଯାହାକି ଆସିବାର ହିଁ ନାହିଁ। ତ ଯେଉଁ ଷ୍ଟୁଡେଣ୍ଟମାନେ କମେଣ୍ଟ କରୁଥିଲେ ବାରମ୍ବାର କି ଫେଜ୍ 5 କେବେ ଆସିବ, ତ ଦେଖନ୍ତୁ, ଆଉ ଫେଜ୍ 5 ଆସିବାର ନାହିଁ। ଯାହାକି ଇଏ ହେଉଛି ଶେଷ ନୋଟିସ୍, ଯାହାକି ଆଡ଼ମିସନ୍ର ଶେଷ ନୋଟିସ୍, ଯାହାକି କ୍ଲୋଜର୍ ନୋଟିସ୍। ଓକେ, ତ କ୍ଲୋଜର୍ ନୋଟିସ୍, ଏଇ କ୍ଲୋଜର୍ ନୋଟିସ୍ ଆସିବା ପରେ ଆଉ କୌଣସି ଯାହାକି ଆଡ଼ମିସନ୍ ପ୍ରୋସେସ୍ ଯାହାକି ହେବ ନାହିଁ, ଯାହାକି 20 ଡିସେମ୍ବରରେ ହିଁ ସମାପ୍ତ ହେଲା। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍, ଯାହାକି ଅନର୍ସ ଚେଞ୍ଜ ଏବଂ ଯେଉଁ ଷ୍ଟୁଡେଣ୍ଟମାନଙ୍କର ଥିଲା କଲେଜ ଚେଞ୍ଜ କିପରି କରିବୁ, ଯାହାକି ଆଉ ଅନର୍ସ ଚେଞ୍ଜ କିମ୍ବା କଲେଜ ଚେଞ୍ଜ କରିହେବନି। ଯଦି ଏକ୍ସଟ୍ରା କିଛି ନୋଟିସ୍ ଆସେ କଲେଜ ଚେଞ୍ଜ କିମ୍ବା ଅନର୍ସ ଚେଞ୍ଜ ପାଇଁ, ତ ଆଗକୁ ମଧ୍ୟ ମୁଁ ଜଣେଇବି। ଦେନ୍ ଯେଉଁମାନେ କି ଫେଜ୍ 5 ପାଇଁ ୱେଟ୍ କରିଥିଲେ, ଫେଜ୍ 5 ଆଉ ଆସିବାର ହିଁ ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଜମା ବି ଭୁଲିବେ ନାହିଁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।